ପିଲାମାନେ, ଆଜିର ଯଦି ଆମେ ଲିଡର ବୋର୍ଡ ଦେଖିବା, ଏଇଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, 313 ଜଣ ପିଲା ଟେଷ୍ଟ ଦେଇଥିଲେ। ତାଙ୍କ ଭିତରେ ସବୁଠାରୁ ଯିଏ ଅଧିକ ମାର୍କ ରଖିଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଦୀପ୍ତ କୁମାର ରାଉତ 88 ମାର୍କ ରଖିଛନ୍ତି ଆଉଟ୍ ଅଫ୍ 100। ତାପରେ ସେକେଣ୍ଡରେ ଯିଏ ଅଛନ୍ତି ରଶ୍ମିରେଖା ନାୟକ, ଆଉଟ୍ ଅଫ୍ 100 ସେ ରଖିଛନ୍ତି 71.75। ତ ଆପଣମାନେ ପିଲାମାନେ ଏଇଥିରୁ ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ ଯେ ଆପଣଙ୍କର କମ୍ପିଟିସନ କୋଉ ଭଳିଆ ହବ। ତ ଯଦି ଆପଣମାନେ ଏମିତିକା ସ୍କୋର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ବହୁତ ହି ଜରୁରୀ। ପିଲାମାନେ, ଆପଣମାନଙ୍କୁ ମାତ୍ର 299 ରୁପିଜରେ 20ଟା, ପୁରା 20ରୁ 22ଟା 23ଟା ଭଳିଆ ମକ୍ ଟେଷ୍ଟ ମିଳିବ। ଆହୁରି ଯେହେତୁ ଆପଣଙ୍କର ଏକ୍ସାମ ଆଗକୁ ହବ, ଆହୁରି ଏବେ ବି ଆପଣମାନଙ୍କ ପାଖରେ 20ରୁ 25 ଦିନ ସମୟ ଅଛି, ତ ଏଥିରେ ଆହୁରି କିଛି ଟେଷ୍ଟ ମଧ୍ୟ ପିଲାମାନେ ଅପଲୋଡ ହେଇଯିବ। ବର୍ତ୍ତମାନ ଫିଲହାଲ 20ଟା ଫୁଲ ଲେନ୍ଥ ଟେଷ୍ଟ ଆଉ ତାର ଭିଡିଓ ସଲ୍ୟୁସନ ପିଲାମାନେ ଆପଣମାନେ ଏଠି ଦେଖିପାରୁଥିବେ। ପ୍ରତିଟି ଟେଷ୍ଟର ପିଲାମାନେ ଭିଡିଓ ସଲ୍ୟୁସନ। ପ୍ରାଇସ୍ ଆପଣମାନଙ୍କୁ ସ୍କ୍ରିନରେ ଦେଖାଯାଉଥିବ, 299 ରୁପିଜ। ଯଦି ଆପଣମାନଙ୍କୁ ଟେଷ୍ଟ ସହିତ ପ୍ରତିଟି ଟେଷ୍ଟର ଭିଡିଓ ସଲ୍ୟୁସନ ଦରକାର, ତ ପ୍ରାଇସ୍ 299 ରୁପିଜ। ଯାହାକୁ କେବଳ ମକ୍ ଟେଷ୍ଟ ଦରକାର ପିଲାମାନେ, ଏଠି ଆପଣମାନଙ୍କୁ 150ରୁ ଅଧିକା ସେକ୍ସନାଲ ଟେଷ୍ଟ ମିଳିବ, କିନ୍ତୁ ଫୁଲ ଲେନ୍ଥ ଟେଷ୍ଟ ଆପଣମାନଙ୍କୁ 20ରୁ 22ଟା ଭଳିଆ ମିଳିବ। 25ଟା ଭିତରେ ଆପଣମାନଙ୍କୁ ଫୁଲ ଲେନ୍ଥ ଟେଷ୍ଟ ମିଳିବ। ଅଲରେଡି 20ଟା ଟେଷ୍ଟ ଅପଲୋଡ ହେଇସାରିଛି। ଏଠି ଆପଣମାନେ ଦେଖିପାରୁଥିବେ, ସିରିଏଲ ୱାଇଜ ସବୁତକ ଟେଷ୍ଟ ଅଛି। ଟେଷ୍ଟ ତ ଆପଣମାନେ ପାଇବେ, ତା ସହିତ ପିଲାମାନେ ପ୍ରାକ୍ଟିସ କରିବା ପାଇଁ କମ୍ପ୍ଲିଟ ଇ ବୁକ୍ସ ଆପଣମାନଙ୍କୁ ମିଳିବ। ମ୍ୟାଥ୍ସ ହଉ, ରିଜନିଂ ହଉ, ଓଡ଼ିଆ ହଉ, ଆପଣଙ୍କର ଇଂଲିଶ ବି ହଉ, ଜିଏସ୍ ହଉ, ପ୍ରାକ୍ଟିସ କରିବା ପାଇଁ କମ୍ପ୍ଲିଟ ଇ ବୁକ୍ସ ବି ମିଳିବ। ତ ମୁଁ ଏଇଥିପାଇଁ କହୁଛି ପିଲାମାନେ, ଯେତେବେଳେ ଆପଣମାନେ ଏକ୍ସାମରେ ଯାଇକି 100 ମାର୍କର ଟେଷ୍ଟ ଦେବେ, ସେତେବେଳେ ଯାଇକି ଆପଣମାନେ ଜାଣିପାରିବେ ଯେ ଆପଣମାନେ 100ଟାରୁ କେତେଟା ଆଟେଣ୍ଡ କରୁଛନ୍ତି। ଯଦି ଆପଣମାନେ ଏକ୍ସାମରେ 100 ମାର୍କର ଟେଷ୍ଟ ଦେବେ, ତାହେଲେ କାହିଁକି ନା ଆପଣମାନେ ଏବେଠାରୁ ପ୍ରିପାରେସନ କରିପାରିବେନି? ଏବେଠୁ ପିଲାମାନେ ଡେଲି ଗୋଟେ ଲେଖା ଟେଷ୍ଟ ଦିଅନ୍ତୁ, ପ୍ରତିଟି ଟେଷ୍ଟର କ୍ୱେଶ୍ଚିନକୁ ଭଲସେ ଆନାଲିସିସ୍ କରନ୍ତୁ, ଭିଡିଓ ସଲ୍ୟୁସନ ଦେଖନ୍ତୁ। 100% ପିଲାମାନେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଏଇ 20ଟା ଯାକ ଟେଷ୍ଟ ଆପଣମାନେ ଆଟେଣ୍ଡ କରିସାରିଲା ପରେ ଆପଣମାନଙ୍କର ବି ଯଦି ସ୍କୋର ଏମିତି 50, 40, 50 ରହୁଛି, ଡେଫିନେଟଲି ଆପଣମାନେ 20ଟା ଟେଷ୍ଟ, 20ରୁ 22ଟା ଟେଷ୍ଟ ଆପଣମାନେ ଦେଇସାରିଲା ପରେ, ଯେତେଟା ବି ଟେଷ୍ଟ ଅପଲୋଡ କରାଯାଇଛି, ଏବେ ପର୍ଯ୍ୟନ୍ତ 20ଟା ଟେଷ୍ଟ ଅପଲୋଡ କରାଯାଇଛି, ଆଗକୁ ଆଉ ଦୁଇ ତିନି ଚାରିଟା ଅପଲୋଡ କରାଯିବ। ତ ଏଇ ସବୁତକ ଟେଷ୍ଟ ଦେଇସାରିଲା ପରେ ପିଲାମାନେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି, ଯଦି ପ୍ରତିଟି କ୍ୱେଶ୍ଚିନକୁ ଆପଣମାନେ ଭଲସେ ଆନାଲିସିସ୍ କରୁଛନ୍ତି, ଭଲସେ ପ୍ରାକ୍ଟିସ କରୁଛନ୍ତି, ସପୋଜ ଆପଣଙ୍କର କୌଣସି ଗୋଟେ ପର୍ଟିକୁଲାର ଚାପ୍ଟରରେ ଡାଉଟ ରହିଲା, କୌଣସି ପର୍ଟିକୁଲାର ଚାପ୍ଟରକୁ ଆପଣମାନେ ବୁଝିପାରିଲେନି, ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ଭିଡିଓ ବନେଇକି ଆଣିବି କେମିତି ଆପଣମାନେ ଆକ୍ଚୁଆଲି ମକ୍ ଟେଷ୍ଟ କେମିତି ଆପଣମାନେ ଦେବେ। ଓକେ, ତ ଯୋଉ ପର୍ଟିକୁଲାର ଚାପ୍ଟରରେ ଆପଣମାନେ କ୍ୱେଶ୍ଚିନ୍ ଭୁଲ କରୁଛନ୍ତି ମକ୍ ଟେଷ୍ଟରେ, କୌଣସି ପର୍ଟିକୁଲାର କାହାର ଆର୍ଟିକିଲରେ ଚାପ୍ଟର ଭୁଲ ହଉଛି, କାହାର ନାଉନରେ କ୍ୱେଶ୍ଚିନ୍ ଭୁଲ ହଉଛି, କାହାର ଓଡ଼ିଆ ଗ୍ରାମାରରେ ବିପରୀତ ଶବ୍ଦରୁ ଭୁଲ ହଉଛି, ତ ଯୋଉ ପର୍ଟିକୁଲାର ଟପିକରେ ଆପଣଙ୍କର କ୍ୱେଶ୍ଚିନ୍ ଭୁଲ ହଉଛି, ଆପଣମାନେ ଗୋଟେ ଦିନ କେବଳ ସେଇ ଟପିକ ପଢିବେ, ପୁଣି ନେକ୍ସଟ ଡେ ଆଉ ଗୋଟେ ଟେଷ୍ଟ ଦେବେ। 100% ପିଲାମାନେ ଆପଣଙ୍କର ସ୍କୋର ଡେଲି ଡେଲି ପ୍ରତିଦିନ ଇନକ୍ରିଜ ହେଇ ହେଇ ଚାଲିବ। ତ ଯଦି ଆପଣମାନେ ଏବେ ବି 40 50 ମାର୍କ ରଖୁଛନ୍ତି, ସବୁତକ ଟେଷ୍ଟ ଦେଇ ସାରିକି ସବୁତକ କ୍ୱେଶ୍ଚିନ୍ ପ୍ରାକ୍ଟିସ କଲା ପରେ ଆପଣମାନେ ଏକ୍ସାମ ପୂର୍ବରୁ ପିଲାମାନେ ଆପଣଙ୍କର ଟେଷ୍ଟ ଡେଫିନେଟଲି ବଢିଯିବ ୟାର। ଡେଫିନେଟଲି ଆପଣଙ୍କର ଟେଷ୍ଟ ବଢିଯିବ, ମାର୍କ ବଢିଯିବ, ଆପଣଙ୍କର ସ୍କୋର ସେଇ 70 80 ଭଳିଆ ରହିଯିବ। ଆଉ ପିଲାମାନେ ସିଲେକ୍ସନ ସେଇଥିରେ ହିଁ ହବ। ଆଉ କମ୍ପିଟିସନ ସେମାନଙ୍କ ଭିତରେ ହୁଏନି ଯୋଉମାନେ 30 40 ମାର୍କ ରଖିକି ଏକ୍ସାମ ଦିଅନ୍ତି। ଯୋଉମାନେ 30 40 ମାର୍କ ରଖନ୍ତି, କମ୍ପିଟିସନ ସେମାନଙ୍କ ଭିତରେ ହୁଏନି। କମ୍ପିଟିସନ ଏଇମାନଙ୍କ ଭିତରେ ହୁଏ ଯୋଉମାନେ ଏଠି 70 80 ମାର୍କ ରଖୁଛନ୍ତି, 60 70 80 ମାର୍କ ରଖୁଛନ୍ତି, ଏଇମାନଙ୍କ ଭିତରେ କମ୍ପିଟିସନ ହୁଏ। କାରଣ 30 40 ମାର୍କ ସମସ୍ତେ ଇଜିଲି ରଖିଦେବେ। ଓଡ଼ିଆ ଗ୍ରାମାର ଅଛି, ମ୍ୟାଥ୍ସ ଅଛି, ରିଜନିଂ ଅଛି, କମ୍ପ୍ୟୁଟର ଅଛି, ତ କେହି ବି ପିଲାମାନେ 30 40 ମାର୍କ ରଖିଦେବେ। ତ କମ୍ପିଟିସନ ସେଇମାନଙ୍କ ଭିତରେ ହବ ଯୋଉମାନେ 70+ ସ୍କୋର କରିବେ। ତ ସେଥିପାଇଁ ପିଲାମାନେ ମକ୍ ଟେଷ୍ଟ ବହୁତ ହି ଜରୁରୀ, କାରଣ ଏଥିରେ ବହୁତ ସାରା ଟପର୍ସ ଅଛନ୍ତି। ଆପଣମାନେ ଜାଣିପାରିବେ ଆପଣଙ୍କ ପ୍ରିପାରେସନ ଲେଭେଲ କେମିତି। ଯେମିତି ଆଜିର ଟେଷ୍ଟ ସ୍କୋର ବୋର୍ଡ ଦେଖେଇବି, 313 ଜଣ ପିଲା ଟେଷ୍ଟ ଦେଇଥିଲେ, ସେମାନଙ୍କ ଭିତରେ ଯେ ଟପର ପ୍ରଦୀପ୍ତ କୁମାର ରାଉତ 88 ମାର୍କ ରଖିଛନ୍ତି। ଓକେ, ତ ଇଏ ତ ଥିଲା ଆମର ସ୍ପେଶାଲ ମକ୍ ଟେଷ୍ଟ ବିଷୟରେ। ସବୁତକର କେମିତି ଜଏନ୍ କରିବେ ପିଲାମାନେ, ଭିଡିଓର ଡେସ୍କ୍ରିପସନରେ ସବୁତକର ପିଲାମାନେ ଲିଙ୍କ ଦିଆଯାଇଛି। ଆରେ, କୁଆଡେ ପଡିଲା ଇଏ? ଆପଣମାନେ ଯଦି ଭାବୁଥିବେ କେମିତି ଆପଣମାନେ ସ୍ପେଶାଲ ମକ୍ ଟେଷ୍ଟରେ ପିଲାମାନେ ଜଏନ୍ କରିବେ, ଭିଡିଓର ଡେସ୍କ୍ରିପସନରେ ପିଲାମାନେ ସବୁତକର ଲିଙ୍କ ଦିଆଯାଇଛି। ଗୋଟେ ରହୁଛି 149, ଯୋଉଟା ଆପଣମାନଙ୍କୁ କେବଳ ମକ୍ ଟେଷ୍ଟ ମିଳିବ। ଆଉ ଗୋଟେ ରହୁଛି 299, ଯୋଉଟା ମକ୍ ଟେଷ୍ଟ ଆଉ ତାର ଭିଡିଓ ସଲ୍ୟୁସନ ପିଲାମାନେ ମିଳିବ। ଭିଡିଓ ଡେସ୍କ୍ରିପସନରେ ଆପଣମାନେ ଲିଙ୍କ କ୍ଲିକ୍ କରିକି ସେଠୁ ଯାଇକି ଆପଣମାନେ ଏଇ ସ୍ପେଶାଲ ମକ୍ ଟେଷ୍ଟରେ ଜଏନ୍ କରିପାରିବେ। ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହେଲା ପିଲାମାନେ ଆପଣଙ୍କର ଏକ୍ସାମ ବିଷୟରେ। ଦେଖନ୍ତୁ, ଏକ୍ସାମ 12ରେ ହବାର ଥିଲା, 20ରେ ହବାର ଥିଲା, ବର୍ତ୍ତମାନ ଗୋଟେ ନୂଆ ଡେଟ୍ ଆସିଛି 26। ପିଲାମାନେ, 12ରେ ହବାର ଥିଲା, ସେଇଟା ଅଫିସିଆଲ ନଥିଲା। 20ଟା ଯୋଉଟା ହବାର ଥିଲା, ଏଇଟା କହିପାରିବା ଆମେ ଗୋଟେ ଅଫିସିଆଲ ଲେଟର କହିପାରିବା। କିନ୍ତୁ ପିଲାମାନେ ଯେହେତୁ 20 ତାରିଖରେ ବହୁତ ସାରା ଷ୍ଟୁଡେଣ୍ଟଙ୍କର ସେମିଷ୍ଟର ଅଛି, ତ ସେଥିପାଇଁ 20କୁ ମଧ୍ୟ ପିଲାମାନେ ଆପଣଙ୍କର କ୍ୟାନସେଲ କରାଗଲା। ତ ବର୍ତ୍ତମାନ ଫେବୃଆରୀ 26 ରହୁଛି ଆପଣଙ୍କର ଫାଇନାଲ ଡେଟ୍। ଆପଣମାନେ ଏଇ ଫେବୃଆରୀ 26କୁ ପିଲାମାନେ ଟାର୍ଗେଟ କରିକି ଚାଲନ୍ତୁ। ଏବେ ବି ପିଲାମାନେ ଆପଣମାନଙ୍କ ପାଖରେ, ଆଜି ହେଲା 2, ଏବେ ବି ପିଲାମାନେ ଆପଣମାନଙ୍କ ପାଖରେ 22ରୁ 23 ଦିନ ଭଳିଆ ସମୟ ଅଛି।
ଓକେ, 22-23 ଦିନ ଆପଣମାନଙ୍କ ପାଖରେ ଏବେ ବି ସମୟ ଅଛି। ଯଦି ଆପଣମାନେ ଡେଲି ଗୋଟେ ଲେଖା ମକ୍ ଟେଷ୍ଟ ପ୍ରାକ୍ଟିସ କରୁଛନ୍ତି, 100% ପିଲାମାନେ ଆପଣମାନେ ଏକ୍ଜାମରେ ଭଲ ସ୍କୋର ହିଁ କରିପାରିବେ। ତ ମୁଁ ପିଲାମାନେ ଆପଣମାନଙ୍କୁ ଇଏ କହିବା ପାଇଁ ଚାହିଁବି, ଯୋଉମାନେ ଭାବୁଛନ୍ତି କି କଟଅଫ୍ ଅଧିକା ଯିବ, ଯୋଉମାନେ ଭାବୁଛନ୍ତି କି କମ୍ପିଟିସନ ଅଧିକା ହବ, ପିଲାମାନେ ଯଦି କମ୍ପିଟିସନ ଅଧିକା ଆପଣ ଜାଣୁଛନ୍ତି, ତାହେଲେ ପଢୁନାହାନ୍ତି କଣ ପାଇଁ? ଯଦି ଆପଣମାନେ ଜାଣୁଛନ୍ତି ଯେ କଟଅଫ୍ ଅଧିକା ଯିବ, ତାହେଲେ ଆପଣମାନେ ପଢୁନାହାନ୍ତି କଣ ପାଇଁ? ମୁଁ ତ ଆପଣମାନଙ୍କୁ କହିଲି, ପ୍ରାଇସ୍ ବହୁତ ହି କମ୍ ଅଛି। ଆପଣମାନେ ସବୁତକ ମକ୍ ଟେଷ୍ଟକୁ ଯଦି ପ୍ରାକ୍ଟିସ କରିବେ ନା ଭାଇ, ତ ଏକ୍ଜାମ ପୂର୍ବରୁ ଆପଣମାନେ ଭଲ ସ୍କୋର କରିପାରିବେ 100%। ଯଦି ପ୍ରତିଟି ମକ୍ ଟେଷ୍ଟକୁ ଭଲସେ ପ୍ରାକ୍ଟିସ କରିବେ, ପ୍ରତିଟି କ୍ୱେଶ୍ଚିନ୍କୁ ଭଲସେ ପ୍ରାକ୍ଟିସ କରିବେ, ଏକ୍ଜାମ ପୂର୍ବରୁ ଆପଣମାନେ ଭଲ ସ୍କୋର କରିପାରିବେ ମକ୍ ଟେଷ୍ଟରେ, ଏକ୍ଜାମରେ ଯାଇକି ଭଲ ସ୍କୋର କରିପାରିବେ। କାରଣ କ୍ୱେଶ୍ଚିନ୍ ଲେଭେଲ ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ ହିଁ ଅଛି ସବୁତକ କ୍ୱେଶ୍ଚିନ୍। ଯେମିତି ଆପଣଙ୍କର situational awareness, maths, reasoning, Odia, English, GS, ସେମିତି ଆପଣଙ୍କର ଏକ୍ଜାମ ଓରିଏଣ୍ଟେଡ ହିଁ କ୍ୱେଶ୍ଚିନ୍ ସେଥିରେ ସେଟ୍ କରାଯାଇଛି। ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ। ଦେଖନ୍ତୁ, ଏଠି ଇଏ ଗୋଟେ ଅଫିସିଆଲ ଲେଟର କ'ଣ ରହିଛି ନା ପିଲାମାନେ, 26/2/2023ରେ ଆପଣଙ୍କର ରିଟିନ୍ ଏକ୍ଜାମ ହବାର ପସିବିଲିଟି ରହିଛି। ଆକୁ ଆପଣମାନେ ଫାଇନାଲ ଧରିକି ଚାଲନ୍ତୁ ଏଇଥିପାଇଁ, କାରଣ ଯଦି ଆପଣମାନେ ଆକୁ ମୁଁ ଯଦି କହିଦେବି ନାଇଁ ଇଏ ଫାଇନାଲ ନୁହେଁ, ତ ଆପଣମାନେ ପୁଣି ଲେଜି ହେଇଯିବେ। ତ ଏଠି ଲେଖାଯାଇଛି କି ଟେଣ୍ଟେଟିଭଲି, ଇଏ ପିଲାମାନେ ଫାଇନାଲ ଏକ୍ଜାମ ଡେଟ୍ ଆମେ କହିପାରିବାନି, କିନ୍ତୁ ଆମେ ଆକୁ କହିପାରିବା ଯେ ଇଏ ଆମର ଫାଇନାଲ ଏକ୍ଜାମ ଡେଟ୍। କାରଣ ଆମେ ଯଦି ଏମିତି ଭାବିବା ଯେ ଆମର 26 ଫେବୃଆରୀ ଏକ୍ଜାମ ହବ, ତାହେଲେ ଯାଇକି ପିଲାମାନେ ଆମେ ପଢିବାକୁ ଆମର ପଢିବା ପାଇଁ ଇଚ୍ଛା ହବ। ତ ପିଲାମାନେ, ମୁଁ ଆପଣମାନଙ୍କୁ ଇଏ କହିବି, ଆପଣମାନେ 26 ଫେବୃଆରୀ 2023କୁ ଆପଣଙ୍କର ଏକ୍ଜାମ ଡେଟ୍ ଭାବିକି ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଏବେ ବି ଆପଣମାନଙ୍କ ପାଖରେ ସମୟ ଅଛି। ଡେଲି ଗୋଟେ ଲେଖା ମକ୍ ଟେଷ୍ଟ ପ୍ରାକ୍ଟିସ କରନ୍ତୁ, ଭଲସେ ରେଗୁଲାର ପ୍ରାକ୍ଟିସ କରନ୍ତୁ, ଭଲସେ ପଢନ୍ତୁ। ଯୋଉ ପର୍ଟିକୁଲାର ଟପିକ ଉପରେ ଆପଣଙ୍କର ଡାଉଟ୍ ରହୁଛି, ସେ ପର୍ଟିକୁଲାର ଟପିକକୁ ଆପଣମାନେ ଫୋକସ୍ କରନ୍ତୁ, ଡେଲି ସେ ଚାପ୍ଟରକୁ ପଢନ୍ତୁ। 100% ଆପଣମାନେ ଏକ୍ଜାମରେ ଭଲ ସ୍କୋର ପିଲାମାନେ କରିପାରିବେ। ଓକେ, ତ ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଅପଡେଟ୍ ପିଲାମାନେ। ଆଶା କରୁଛି ଡେଫିନେଟଲି ଆପଣମାନେ ଯୋଉମାନେ ପ୍ରିପାରେସନ ବ୍ରେକ୍ କରିକି ରଖିଛନ୍ତି, ତ ପୁଣି ଥରେ ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ, ଭଲସେ ପଢନ୍ତୁ। ଏକ୍ଜାମ ବହୁତ ଜଲ୍ଦି ପାଖେଇ ଆସୁଛି। ତାପରେ ତ କ'ଣ ହବ ମୁଁ ଜାଣିଛି। ଆପଣମାନେ ଯୋଉମାନେ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ କେବଳ ପ୍ରିପାରେସନ କରୁଛନ୍ତି, ଓଡ଼ିଶା ପୋଲିସ କନଷ୍ଟେବଲ ସରିଗଲା ପରେ ଆପଣମାନେ ଆଉ ପଢିବେନି। ତ କ'ଣ ପାଇଁ ଆମେ ଏଇ ଯୋଉ 20-25 ଦିନ ରହିଲା, କ'ଣ ପାଇଁ ଆକୁ ଭଲସେ ପ୍ରିପାରେସନ କରିବେନି? ତ ପିଲାମାନେ, 100% ଆପଣମାନେ ରେଗୁଲାର ପ୍ରାକ୍ଟିସ କରନ୍ତୁ, ରେଗୁଲାର କ୍ୱେଶ୍ଚିନ୍ ଆଟେଣ୍ଡ କରନ୍ତୁ, ମକ୍ ଟେଷ୍ଟ ଆଟେଣ୍ଡ କରନ୍ତୁ, ରେଗୁଲାର 3-4 ଘଣ୍ଟା ପଢନ୍ତୁ, ଭଲସେ ଆପଣମାନେ ଭଲ ସ୍କୋର କରିପାରିବେ। କଟଅଫ୍ କେତେ ଯିବ ସେଇଟା ତ ସେତେବେଳେ ଡିସାଇଡ୍ କରାଯିବ ଯେତେବେଳେ କ୍ୱେଶ୍ଚିନ୍ ଲେଭେଲ ଜଣା ପଡିବ, କେତେ ପିଲା ଆପ୍ଲାଏ କରିଛନ୍ତି ସେତେବେଳେ ଜଣା ପଡିବ, କେତେ ପିଲା ଏକ୍ଜାମ, ଯୋଉ ପିଲାମାନେ ଏକ୍ଜାମ ଦେବା ପାଇଁ ଯାଇଛନ୍ତି, କ୍ୱେଶ୍ଚିନ୍ ଆଟେଣ୍ଡ କରିବା ପାଇଁ ଯାଇଛନ୍ତି, ସେମାନେ କେତେ କ୍ୱେଶ୍ଚିନ୍ ଆଟେଣ୍ଡ କରୁଛନ୍ତି, କିଏ କେତେଟା ଠିକ୍ କରୁଛି, କ୍ୱେଶ୍ଚିନ୍ ଲେଭେଲ କେମିତି ଅଛି, କଟଅଫ୍ ପିଲାମାନେ ସେତେବେଳେ ଜଣା ପଡିବ। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ଆଗରୁ ବି କହିସାରିଛି, 70ରୁ 80 ପିଲାମାନେ ଆପଣମାନେ ଟାର୍ଗେଟ କରିକି ଚାଲନ୍ତୁ, କାରଣ ୟା ପରେ ଫିଜିକାଲ ବି ଅଛି, ତ ଫିଜିକାଲ ବି ବହୁତ ପିଲା କଟିଯିବାର ସମ୍ଭାବନା ରହିଛି। ତ ଆପଣମାନେ 70-80 ପିଲାମାନେ କଟଅଫ୍ ଟାର୍ଗେଟ କରିକି ଆପଣମାନେ ପ୍ରିପାରେସନ କରନ୍ତୁ। ସେଥିପାଇଁ ମକ୍ ଟେଷ୍ଟ ବହୁତ ହି ଜରୁରୀ। ତେବେ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଏତିକି ଡିସ୍କସନ କରିବାର ଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର କରିବେ। ଜୟ ଶ୍ରୀରାମ, ଜୟ ବଜରଙ୍ଗ।